ଛାଇକୁ ଆସିସାରିଛି, କାରଣ ମୁଁ ଖରାରେ ବସି ପାଇଲିନି। ପୁଣି ଆଜି ଖରା, ମାନେ କ'ଣ ପାଇଁ ଖରା? ବର୍ଷା ତ ହେଉଥିଲା, ଆଉ 2 ଦିନ ହେଇଯାଇଥିଲେ କ'ଣ ଅସୁବିଧା ହେଇଯାଇଥାନ୍ତା? ମାନେ ଏତେ ଈର୍ଷା, ଏତେ ବାଦ କ'ଣ ପାଇଁ? ଖାସ କରି ପୁରୀ ଲୋକଙ୍କ ପାଇଁ କ'ଣ ପାଇଁ? ସବୁଆଡ଼େ ତ ସବୁ ଠିକ୍ଠାକ୍ ଅଛି, ଖାଲି ପୁରୀରେ ଏତେ ଗରମ କ'ଣ ପାଇଁ? ପୁଣି ଆଜି ସେ ଖରା ସହିବାକୁ ପଡ଼ିବ। ଗୋଟେ ଦିନ ମୁଁ ୱାଟରମେଲନ୍ ଖାଇବା ଛାଡ଼ିଥିଲି, କାରଣ ଥଣ୍ଡା ପଡ଼ିଥିଲା। ମୋତେ ଲାଗୁଛି ପୁଣି ଯାଇକି ଆଣିବାକୁ ପଡ଼ିବ। ଏଇଥିପାଇଁ ତ ମୋର ୱାଟରମେଲନ୍ ଫେଭରେଟ୍, କାହିଁକିନା ଏଠି କେବଳ ଖରା ହିଁ ହେଉଛି, ଆଉ ଏତେ ଖରା ହେଉଛି ଯେ ଓ କିଛି ନ ପଶିଲେ ପେଟ ଭିତରେ ଭଲ ଲାଗିବନି, ଥଣ୍ଡା ଥଣ୍ଡା, ସେଥିପାଇଁ।